ବିଜୟ ଥାଲାପତିଙ୍କର ପ୍ରତ୍ୟେକଟି ପଦକ୍ଷେପ ଏବେ ଚର୍ଚ୍ଚାରେ ରହିଛି। କେବଳ ସେ ରିଲ୍ ଲାଇଫ୍ରେ ନୁହନ୍ତି, ରିଅଲ୍ ଲାଇଫ୍ରେ ମଧ୍ୟ ଜଣେ ସଫଳ ନାୟକ ସାଜିଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀ ହେବା ପରେ ଏମିତି କିଛି ସେ କାମ କରି ଦେଖାଇଛନ୍ତି, ଯାହାକୁ ନେଇ ତାମିଲନାଡୁବାସୀ ମଧ୍ୟ ପ୍ରଶଂସା ନ କରି ରହିପାରୁନାହାନ୍ତି ଏବଂ ତାଙ୍କର ରୋଡ ମ୍ୟାପ୍, ତାଙ୍କର ଭିଜନକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ବିଶେଷ ଭାବରେ ସୋସିଆଲ ମିଡିଆରେ ମଧ୍ୟ ଅନେକ ସମୟରେ ତାଙ୍କର ରିଲ୍ସ ଘୁରି ବୁଲୁଛି।
ஸ்ரீ ஜோசப் விஜய் எனும் நான்
କିନ୍ତୁ ଏସବୁ ଭିତରେ ଏବେ ଆମେ ତାଙ୍କୁ ନେଇକି କାହିଁକି କଥା ହେଉଛନ୍ତି? କାରଣ ଅନେକ ସମୟରେ ତାଙ୍କର ଏଇ ଯୋଜନା ଗୁଡ଼ିକ ଜନକଲ୍ୟାଣକାରୀ ଯୋଜନା, ଯାହା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକ ସେଥିରେ ଉପକୃତ ହେଉଛନ୍ତି ଏବଂ ତାଙ୍କର ଆଗାମୀ ସମୟରେ ଯେଉଁ ଭିଜନ ରହିଛି 2035, ଏଇ 2035 ସୁଦ୍ଧା ସେ ତାମିଲନାଡୁର ଅର୍ଥନୀତିକୁ 1.5 ଟ୍ରିଲିୟନରେ ପହଞ୍ଚାଇବାକୁ ଚାହୁଁଛନ୍ତି, ଯାହାକୁ ନେଇକି ନୀତି ଆୟୋଗର ଅଧ୍ୟକ୍ଷ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ତାମିଲନାଡୁର ଏବେ ନୂଆ କରି ଗୋଟିଏ ନୂଆ ଦଳ ଆସିବା ପରେ, ନୂଆ ଚେହେରା ମୁଖ୍ୟମନ୍ତ୍ରୀ ସାଜିବା ପରେ ଏତେ ଗୋଟେ ବଡ଼ ଭିଜନ ନେଇକି ଆଗକୁ ବଢୁଛନ୍ତି, ତାହା ହେଉଛି ସବୁଠାରୁ ପ୍ରଶଂସନୀୟ କଥା। ତେଣୁ ଆମେ ନଜର ପକାଇବା କିଛି ପଏଣ୍ଟ ଉପରେ, ଯାହାକୁ ନେଇକି ବିଶେଷ ଚର୍ଚ୍ଚା କରାଯାଉଛି। ଥାଲାପତିଙ୍କର ସିଧା କଥା ଆଉ ଯାହାକୁ ନେଇକି ହଲଚଲ ଆରମ୍ଭ। ଥାଲାପତିଙ୍କର ସିଧା କଥା, ସବୁ ସମୟରେ ସେ ଷ୍ଟ୍ରେଟ୍ ଫରୱାର୍ଡ କଥା କହିଛନ୍ତି। ଆଉ ଯେମିତିକି ସେ ପ୍ରତିଶ୍ରୁତି ଆରମ୍ଭରୁ ଦେଇଥିଲେ, ଅର୍ଥାତ୍ ନିର୍ବାଚନ ମଇଦାନକୁ ଓହ୍ଲାଇବା ସମୟରେ ଯେମିତି ସିଧାସଳଖ ସେ ଲୋକଙ୍କ ସହିତ ଯୋଡ଼ି ହୋଇଥିଲା, ପ୍ରତିଶ୍ରୁତି ଦେଇଥିଲେ, ଆସିବା ପରେ ମୁଖ୍ୟମନ୍ତ୍ରୀ ହୋଇ ସେ ଶାସନକୁ ଆସିବା ପରେ, ଚୌକିରେ ବସିବା ପରେ ମଧ୍ୟ କୌଣସି ପ୍ରତିଶ୍ରୁତିକୁ ଭୁଲି ନାହାନ୍ତି। ଗୋଟିଏ ପରେ ଗୋଟିଏ ସେ କାମ କରିକି ଦେଖାଉଛନ୍ତି ଏବଂ ତାଙ୍କର ଶାସନକୁ କେମିତି ସ୍ୱଚ୍ଛ କରିବେ, ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ ଏବଂ ରାଜନୀତି କହିଲେ ଲୋକଙ୍କ ମନରେ ଯେଉଁ ଗୋଟେ ପୁରୁଣା ଛାପ ରହିଥିଲା ଯେ ଏଥିରେ ଦୁର୍ନୀତି ହୁଏ, ସମ୍ପୂର୍ଣ୍ଣ ଭାବରେ ସେ ଭାବନାକୁ ଦୂରେଇବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। ଆଉ ସେ ଲୋକଙ୍କ ପାଖରେ ଏ ବାର୍ତ୍ତା ସିଧାସଳଖ ପହଞ୍ଚେଇଛନ୍ତି। ନିଜର ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ମଧ୍ୟ ସେ ସିଧାସଳଖ ବାର୍ତ୍ତା ଦେଇଛନ୍ତି ଯେ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ ଏବଂ ନିଜର କାମରେ ବ୍ରତୀ ହୁଅନ୍ତୁ। ତେଣୁ ସିଧାସଳଖ ବାର୍ତ୍ତା ତାଙ୍କର ଏବେ ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଏମିତି ସୁନ୍ଦର ରୋଡମ୍ୟାପ୍ ତିଆରି କରୁଛି, ଯେଉଁଥିରେ ଆଗାମୀ କିଛି ବର୍ଷ ପରେ ହୁଏତ ତାମିଲନାଡୁର ଚିତ୍ର ଆହୁରି ବଦଳି ଯାଇପାରେ ଆଉ ହୁଏତ ସେଠାରେ ରାଜ୍ୟବାସୀଙ୍କର ସ୍ୱପ୍ନ ସାକାର ହୋଇପାରେ। କାରଣ ଯେଉଁ ସ୍ୱପ୍ନ ସେ ନିଜେ ଦେଖିଥିଲେ, ଏବେ ତାକୁ ସେ ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଥାଲାପତିଙ୍କର ଏ ସିଧା କଥା ଭିତରେ ଯେଉଁ ଆମେ ଚର୍ଚ୍ଚା କରୁଛନ୍ତି ଯେ ସୋସିଆଲ ମିଡିଆରେ ବିଶେଷ କ'ଣ ଚର୍ଚ୍ଚା କରାଯାଉଛି, ମଧ୍ୟ ଆପଣ ଜାଣିବେ ଯେ ଘଣ୍ଟା କଣ୍ଟା ଅନୁସାରେ ତାଙ୍କର ନିଷ୍ପତ୍ତି ଆଉ ସିଇଓ ଷ୍ଟାଇଲ, ଯାହା ତାଙ୍କର ସିଗ୍ନେଚର ଷ୍ଟାଇଲ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଗୋଟେ ସ୍ପଟ୍ ଲାଇଟ୍ରେ ସେ ରହିଛନ୍ତି, କାହିଁକି ନା ତାଙ୍କର ଯେଉଁ ସୁଟ୍ ପିନ୍ଧା ଷ୍ଟାଇଲକୁ ନେଇକରି ଏବଂ ସେ ଗୋଟେ କର୍ପୋରେଟ୍ ଷ୍ଟାଇଲରେ, କର୍ପୋରେଟ୍ ଅନ୍ଦାଜରେ ସେ ପ୍ରଥମେ ନଜରକୁ ଆସିଥିଲେ, ଯେତେବେଳେ ସେ ପ୍ରଥମ ଦିନ ମେ 10 2026ରେ ଯେତେବେଳେ ସେ ଶପଥ ପାଠ କରିଲେ, ଆଉ ସେଇ ସମୟ ପରଠାରୁ ଆମେ ଦେଖିବାକୁ ପାଉଛନ୍ତି ଏକଦମ ଆକ୍ଟିଭ ମୋଡରେ ରହିଛନ୍ତି ବିଜୟ ଥାଲାପତି। ଆଉ ତାଙ୍କର ପ୍ରତ୍ୟେକଟି ଫିଲ୍ମ ଯେମିତି ବ୍ଲକବଷ୍ଟର ହେଉଥିଲା, ଏବେ ତାଙ୍କର ପ୍ରତ୍ୟେକଟି ପଦକ୍ଷେପକୁ ନେଇକରି ସେମିତି ଚର୍ଚ୍ଚା କରାଯାଉଛି। ତେଣୁ ବିଜୟ ଥାଲାପତିଙ୍କର ଷ୍ଟାଇଲ କୁହନ୍ତୁ, ତାଙ୍କର ଅନ୍ଦାଜ କୁହନ୍ତୁ, ତାଙ୍କର ନିଷ୍ପତ୍ତି କୁହନ୍ତୁ, ଏସବୁ ଏବେ ଖୁବ୍ ଚର୍ଚ୍ଚାରେ ରହିଛି।
அவங்க இருந்திருந்தா ஒரு ஆக்ஷன் பண்ணணும்னு எனக்கு தோணுச்சு. எல்லாரும் போயிட்டாங்க.
இல்லை, இப்பவும் பண்ணலாம், ஒன்றும் தப்பு இல்லை.
With your permission பண்ணலாமா?
முடிச்சுட்டுமா?
ସେ କର୍ପୋରେଟ୍ ଅନ୍ଦାଜକୁ ନେଇକରି ଏବେ ଚର୍ଚ୍ଚା ଲାଗି ରହିଛି, କାରଣ ସବୁ ସମୟରେ ସେ ଯେମିତି କାର୍ଯ୍ୟାଳୟକୁ ଆସନ୍ତି ଆଉ ଚୌକିରେ ବସନ୍ତି, 10ଟାରୁ 6ଟା ପର୍ଯ୍ୟନ୍ତ ସେ ମଧ୍ୟ ରହୁଛନ୍ତି। ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚୁଛି କି ନାହିଁ, କାହାର ଅଭିଯୋଗ କ'ଣ ରହିଛି, ସଠିକ୍ ସମୟରେ ସେ ଅଭିଯୋଗର ସମାଧାନ କରାଯାଉଛି ନା ନାହିଁ, ସେ ଅଭିଯୋଗକୁ ନେଇକି ଲୋକ ଯେତେବେଳେ ପହଞ୍ଚୁଛନ୍ତି ତାଙ୍କୁ ଅଧିକାରୀମାନଙ୍କର ବ୍ୟବହାର କେମିତି ରହୁଛି, ଏସବୁ କଥାକୁ ଟିକନିକ କରି ସେ ବୁଝୁଛନ୍ତି, ଯେଉଁଥିପାଇଁ ଏବେ ସେ ସମସ୍ତଙ୍କର ପ୍ରିୟ ପାଲଟିଛନ୍ତି। ତେଣୁ ଏ ଅନ୍ଦାଜ ଯାହାକି ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ରଖିବେ, କାହିଁକି ନା ବିଜୟ ଥାଲାପତିଙ୍କୁ ସେଇଥିପାଇଁ ଲୋକ ପସନ୍ଦ କରୁଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବେ, ଥାଲାପତିଙ୍କୁ ନେଇ ନୀତି ଆୟୋଗ ମଧ୍ୟ ସାର୍ଟିଫିକେଟ୍ ଦେଇଛି। ନୀତି ଆୟୋଗ କ'ଣ କହିଛନ୍ତି ନା ତାଙ୍କର ଭିଜନ, ତାଙ୍କର ରୋଡମ୍ୟାପକୁ ନେଇକରି ମଧ୍ୟ ନୀତି ଆୟୋଗର ଅଧ୍ୟକ୍ଷ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଶ୍ରୀଯୁକ୍ତ ଲାହିରି ଏହା ହିଁ କହିଛନ୍ତି ଯେ ତାଙ୍କର କାର୍ଯ୍ୟଶୈଳୀ ଖୁବ୍ ନିଆରା ରହିଛି, ଅନ୍ୟମାନଙ୍କ ଠାରୁ ଭିନ୍ନ ରହିଛି ଏବଂ ସେ ତାମିଲନାଡୁକୁ ଖୁବ୍ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଉ ଆଗାମୀ ସମୟରେ ଅର୍ଥାତ୍ 2035 ସୁଦ୍ଧା ଅର୍ଥନୀତିର ସୁଧାର ଆଣିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ସ୍ତରରେ, ଅର୍ଥାତ୍ ଯେଉଁ ବର୍ଗର ଆପଣ ଦେଖିବେ, ଆପଣ ଛାତ୍ରଛାତ୍ରୀଙ୍କ ପାଇଁ ସେ ନୂଆ ଯୋଜନା ମଧ୍ୟ ଚିନ୍ତା କରିଛନ୍ତି, ମହିଳାଙ୍କ ପାଇଁ ମଧ୍ୟ ଚିନ୍ତା କରିଛନ୍ତି, ଚାଷୀଙ୍କ ପାଇଁ ଚିନ୍ତା କରିଛନ୍ତି, କେମିତି ଗମନାଗମନ ଠାରୁ ପାନୀୟ ଜଳ ସୁବିଧା ହୋଇପାରିବ ସେ ସବୁ ସମ୍ପର୍କରେ ମଧ୍ୟ କିଛି କିଛି ସେ ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ତାମିଲନାଡୁରେ ଏବେ ବିଶେଷ ଭାବରେ ତାଙ୍କର ନିଷ୍ପତ୍ତିକୁ ନେଇକି ବିରୋଧୀ ମଧ୍ୟ ଚୁପ୍, କାରଣ ବିରୋଧୀ ଯେତେବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ କେବଳ କିଙ୍ଗ ମେକର ହୋଇପାରନ୍ତି ବୋଲି କହିଥିଲେ, ଯେତେବେଳେ ସେ ନୂଆ କରି ଆସିଥିଲେ, ଏଇ 2 ବର୍ଷର ଗୋଟିଏ ଦଳ ଗଢ଼ିବା ଆଉ ସେ ଲୋକଙ୍କର ବିଶ୍ୱାସ ଭାଜନ ହେବା ଏତେ ଛୋଟିଆ କଥା ନୁହେଁ। କିନ୍ତୁ ସେ ତାଙ୍କର ସିନେମାକୁ ନେଇକି ଯେତିକି ଲୋକଙ୍କ ପାଖରେ ପ୍ରିୟ ହୋଇପାରିଥିଲେ, ଏବେ ସେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେତିକି ପ୍ରଶଂସା ଆଉ ପ୍ରଶସ୍ତି ସାଉଣ୍ଟୁଛନ୍ତି। ତେବେ ଆଉ ଗୋଟିଏ ହେଉଛି ଯେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ବିଜୟଙ୍କର ଆଉ ଗୋଟିଏ ସ୍କିମ୍, ଆଉ ବିରୋଧୀ ଏଥିରେ ଯେଉଁଥିପାଇଁ ଚୁପ୍ ହେଉଛନ୍ତି, କାରଣ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି, ଏ ଜିରୋ ଟଲରାନ୍ସ ଆପଣ ଜାଣିଥିବେ, ଏଇଥିରୁ ମନେ ପଡୁଛି ଯେ ନାୟକ ଫିଲ୍ମ ଆପଣ ଦେଖିଥିବେ ଅନିଲ କପୁରଙ୍କର, ଯେମିତି ସେଥିରେ ସେ ଗୋଟିଏ ଡାୟଲଗରେ କହୁଥିଲେ ଯେ ଯେଉଁମାନେ ଟ୍ୟାକ୍ସ ନ ଦେଉଛନ୍ତି ତାହେଲେ ସିଧାସଳଖ ଜଣାନ୍ତୁ, ତାଙ୍କର ଲାଇସେନ୍ସ ବାତିଲ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଶୈଳୀରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ବିଜୟ ଥାଲାପତି ମଧ୍ୟ ଲୋକଙ୍କ ପାଖରୁ ଅଭିଯୋଗ ପାଇବା ମାତ୍ରେ ହିଁ ଆକ୍ସନ ନେଉଛନ୍ତି ଏବଂ ସେ ମଧ୍ୟ ଦେଖିବାକୁ ମିଳିଛି ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରେ କେମିତି ଆକ୍ସନ ନିଆଯାଉଛି। ଏସ୍ପିଙ୍କୁ କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କୁ କୁହନ୍ତୁ, ସେ ସମସ୍ତଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଟଲରାନ୍ସ ନୀତି ଆପଣାନ୍ତୁ, ଯେଉଁଠି ବି ଆପଣ ଦେଖୁଛନ୍ତି ବିଭିନ୍ନ ଅଭିଯୋଗର ସମାଧାନ କରନ୍ତୁ। ଆଉ ନିଜେ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଅଫିସର ଯେମିତି ଦୁର୍ନୀତି ନ କରିବେ, ଯଦି କୌଣସି ଅଫିସର ଦୁର୍ନୀତିରେ ଲିପ୍ତ ରୁହନ୍ତି ତାହେଲେ ତାଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସେଇଥିପାଇଁ ସମସ୍ତେ ଏବେ ଥାଲାପତିଙ୍କର ଏଇ ନିଷ୍ପତ୍ତିକୁ ଭଲ ପାଉଛନ୍ତି ଆଉ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ଆଗାମୀ ସମୟରେ ତାଙ୍କର ଏ ନିଷ୍ପତ୍ତି ଗୋଟେ ନୂଆ ଚିତ୍ର ଛାପ ଛାଡ଼ିବା ପାଇଁ ଯାଉଛି, କାରଣ ରାଜନୀତିରେ ହୁଏତ ଏମିତି ନେତା କମ୍ ସମସ୍ତେ ଦେଖିବା ପାଇଁ ପାଇଥିବେ ଯେ ସିନେମାରୁ ଆସିଲେ ଆଉ ରାଜନୀତିରେ ନୂଆ କରି ପାଦ ରଖିଲେ, କିନ୍ତୁ ସବୁକିଛି ଏବେ ଭିନ୍ନ କରୁଥିବା ନଜରକୁ ଆସୁଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ସହିତ ବିଜୟଙ୍କର ସ୍କିମ୍କୁ ନେଇକି ଯଦି ଆପଣ ଦେଖିବେ, ବହୁତ ଗୁଡ଼ିଏ ସ୍କିମ୍ କରିଛନ୍ତି, ଯାହାକୁ ସେ ନେଇକି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଯେଉଁ ମାନେ ବିବାହ କରୁଛନ୍ତି ମହିଳାମାନଙ୍କ ପାଇଁ ମଧ୍ୟ ସେ ଘୋଷଣା କରିଥିଲେ ଯେଉଁ 8 ଗ୍ରାମର ସୁନା ଦେବା ପାଇଁ। ତା ପରବର୍ତ୍ତୀ ସମୟରେ ଦେଖିଲେ ସେଇ ସୁନାକୁ ନେଇକି ଆଉଥରେ ସେ ମଧ୍ୟ ଚର୍ଚ୍ଚାରେ ରହିଲେ। ଯେଉଁମାନେ ସରକାରୀ ହସ୍ପିଟାଲରେ ଯଦି ଡେଲିଭରି କରୁଛନ୍ତି ଯେଉଁ ମା ମାନେ, ତାହେଲେ ଯେଉଁ ଛୁଆ ଜନ୍ମ ହେବ ତାଙ୍କୁ ମଧ୍ୟ 1 ଗ୍ରାମର ସୁନା ମିଳିବ। ତେଣୁ ଅନେକ ସମୟରେ ସେ ତାଙ୍କର ଯୋଜନାକୁ ନେଇକି ଚର୍ଚ୍ଚାରେ ରହିଛନ୍ତି। 200 ୟୁନିଟ୍ର ମାଗଣା ବିଜୁଳି, ଯାହା ସେ ପ୍ରଥମେ ଆସୁ ଆସୁ ହିଁ ଏକଥା ଘୋଷଣା କରିଥିଲେ, ପ୍ରତିଶ୍ରୁତି ଯାହା ଦେଇଥିଲେ ତାକୁ ସେ ପାଳନ କରିଛନ୍ତି। ତେଣୁ ବିଜୟ ଥାଲାପତିଙ୍କର ଅନେକ ଗୁଡ଼ିଏ ସ୍କିମ୍ ଏମିତି ରହିଛି ଯାହାକୁ ନେଇକି ଏବେ ବି ଆମେ କହିବା ଯେ ସମ୍ପୂର୍ଣ୍ଣ ସେ ପ୍ରତିଶ୍ରୁତି ପାଣିର ଗାର ନୁହେଁ, ଏ ପ୍ରତିଶ୍ରୁତିକୁ ସେ ପାଳନ କରିବା ସହିତ ଲୋକଙ୍କର ମଧ୍ୟ ବିଶ୍ୱାସ ଭାଜନ ହୋଇଛନ୍ତି। ଏଠି ପୂର୍ବରୁ ଯଦିଓ ତାଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଅନେକ ସମୟରେ ସେ ସମାଲୋଚନାର ମଧ୍ୟ ଶିକାର ହୋଇଥିଲେ, କିନ୍ତୁ ଏବେ ଦେଖିବା ପାଇଁ ମିଳିଛି ଯେ ସେ ତାଙ୍କର ପ୍ରତ୍ୟେକଟି କଥାକୁ ପାଳନ କରୁଛନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ତାଙ୍କର ଗୋଟେ ସୁସମ୍ପର୍କ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ସେ ଅନେକ ସମୟରେ ଆଲୋଚନା କରିଛନ୍ତି, ତାମିଲନାଡୁର ବିକାଶ କଥାକୁ ନେଇକି ମଧ୍ୟ ସେ ଚର୍ଚ୍ଚା କରୁଛନ୍ତି। ତେଣୁ ବିଜୟ ଥାଲାପତି ଏବେ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି, ପ୍ରେରଣା ସାଜିଛନ୍ତି। ଆଗାମୀ ସମୟରେ ତାଙ୍କର ଏ କାର୍ଯ୍ୟଶୈଳୀ କିଛି ଗୋଟେ ନିଆରା ଛାପ ନିଶ୍ଚିତ ଭାବରେ ଛାଡ଼ିବା ପାଇଁ ଯାଉଛି।